ସକାଳେ ଦେଖନ୍ତୁ, ପରିବା ସବୁ ବାଡ଼ିରୁ ଚାଲି ଆସୁଛି। ପୁଇ ଶାଗ ଆଜି ଆସିଲାଣି, ପୁଇ ଶାଗ ଟିକେ କରିବି। ପୋଟଳ ଗୁଡ଼ା ପାଚି ଯାଉଛି, କଲରା ପଚି ଯାଉଛି। ଆଉ ତ ଇଏ ଦେଖୁଛନ୍ତି, ଡେଲି ବାହାରେ କୁନ୍ଦୁରି। ମୁଁ ୟା ବିଷୟରେ ଆଉ କ'ଣ କହିବି? ତ ପରିବା କଟା ଚାଲିଛି ବି, ରୋଷେଇ କରି। ଦେଖନ୍ତୁ, କୁନ୍ଦୁରି ତୋଳା ଚାଲିଛି। ଯେତେ ତୋଳିଲେ ବି ସେ ସରୁନି। ଆଜବେଷ୍ଟର ଭର୍ତ୍ତି ହେଇଛି ଗଛ, କୁନ୍ଦୁରି ବି ଭର୍ତ୍ତି ହେଇଛି। ତ ଏପଟେ ଦେଖନ୍ତୁ, ଫୁଲ ଆଜି ବହୁତ ବଢ଼ିଆ ଫୁଟିଛି। ମୋ ହାତ ପାଇଲାନି, ଉପରକୁ ଫୁଲ ଗୁଡ଼ା ଫୁଟିଛି। ଆଜି ପୁଇ ଶାଗ ଖାଇତେ ମନେ ହେଲା ନା ତମର? ମନେ ହେଲା?
ପୁଇ ଶାଗ ବଢିଆ।
ହଁ ନା? ଆଜି ଫ୍ରେଣ୍ଡସ୍, ପୁଇ ଶାଗ ଦେଖନ୍ତୁ। ସୁଜନା ଶାଗ ସବୁଦିନ ତ ମୁଁ କରୁଛି, ଦେଖଉଛି ବାରମାସୀ ସୁଜନା ଶାଗ। ତ ଏଇ ଦେଖନ୍ତୁ, ଏ ଖଣିରୁ ଆସିଛି, କାଲି କରିଥିଲି। ଜମା ଆଜି ମୁଁ ତାକୁ ଛୁଇଁବି ନାହିଁ, ଜମା ଛୁଇଁବି ନାହିଁ। କଲରା ସବୁ ଗଛରୁ ପଚିଗଲା। ଗଛରୁ ଜାଣିଛ ନା, କଲରା ସବୁ ପଚି ଯାଉଛି।
ଯିବନି, ତୋଳିବନି ଆଉ।
କ'ଣ କରିବି ଫ୍ରେଣ୍ଡସ୍, ମୋତେ ତ ସମୟ ହୁଏନି, ମୁଁ ଜମା ଯାଇପାରେନି ସକାଳେ, ଆଉ ଆସିଲାକୁ ତ ସନ୍ଧ୍ୟା। ତେଣୁ ମୁଁ ବାଡ଼ିକେ ଟୋଟାଲ ଯାଇପାରେନି, କେବଳ ରବିବାର ଯାଏ। ତ ସିଏ ତୋଳିଲେ ତୋଳିବେ, ନ ତୋଳିଲେ ନାହିଁ। ଗଛରୁ ସବୁ ପଚି ଯାଉଛି। ପରିବା ଯେ ରେଟ୍ ଗଛରୁ।
ସେ 9ଟା ବେଳକୁ ସବୁ ମାତି ମାତିକି ସବୁ ନାଲିଆ।
9ଟା ଆଡ଼େ ମାତିଛି। ବର୍ତ୍ତମାନ ଯୋଉ ପରିବା ରେଟ୍, ଗଛର ପାଚି ଯାଉଛି। ଦେଖନ୍ତୁ, ନାଡ଼ି କେରକ ମୋଟା ମୋଟା ବାହାରୁଛି। ଇଆଡ଼େ ନାଡ଼ି ବାହାରିଲାଣି, ଇଆଡ଼େ ଫୁଲ ପୁଣି ବାହାରିଲାଣି, କଷି ଧରିଲାଣି। ସେ ନାଡ଼ି ଗଛ ଏତେ ସୁନ୍ଦର ସୁଜନା, ତାର ବହୁତ ସୁନ୍ଦର ବି ଲାଗେ, ନରମ।
ସୁଜୁନା 12 ମାସ।
12 ମାସିଟା ଆଉ ବହୁତ ସୁନ୍ଦର ହେଇଛି। ତ ଆଉ କ'ଣ କରିବୁ, ବାଡ଼ିରୁ ଦି ଗଛ ହଉଛି। ରାତି ପାଇଲେ କେହି ତ ଯିବେନି ତୋଳିତେ, ସିଏ ଏକା ଯିବେ, ତୋଳି ଆଣୁଛନ୍ତି। ଆଉ ବାଡ଼ିରୁ ଦି ଗଛ ଦେଖୁଛନ୍ତି ନା ଫ୍ରେଣ୍ଡସ୍, ପରିବା ଯେଉଁ ରେଟ୍ ବର୍ତ୍ତମାନ, ପରିବା ଯେତେ ରେଟ୍, ବାଡ଼ିରୁ ଦି ଗଛ ଲଗେଇଲେ କିଛି ଅସୁବିଧା ହେବ ନାହିଁ ପରିବା ଖାଇବା ପାଇଁ। ତେଣୁ ଆପଣମାନେ ସମସ୍ତେ ବାଡ଼ିରୁ ଗଛ ଲଗାନ୍ତୁ ତ ଆଉ ଏ ପରିବା ରାକ୍ଷସ ଦାଉରୁ ରକ୍ଷା ପାଆନ୍ତୁ। ଏ ଯେଉଁ ରେଟ୍ ହେଉଛି, ଆପଣମାନେ ବି ଭଲ ପରିବା ଖାଇପାରିବେ। ତାଜା ପରିବା ବାଡ଼ିରୁ ତୋଳିକି ଆଣିଲେ ବହୁତ ବଢ଼ିଆ ଲାଗେ, ବହୁତ ସେ ଖାଦ୍ୟଟା ବି ଅଲଗା ଟିକେ ଲାଗେ ନା? ବାଡ଼ି ପରିବାର ତିଆରି ଜିନିଷ ତାର ଟିକେ ଅଲଗା ଲାଗେ, ସ୍ୱାଦ ଲାଗେ ବି ଆଉ ବହୁତ ବଢ଼ିଆ ଲାଗେ। ମୁଁ ପୁଇଶାଗ କାଟିଦେଲିଣି, ବାଇଗଣ ପୁଇଶାଗ ଆଜି ତାକୁ ଟିକେ କରିବି, ଭଜା ବସେଇ ଦେଲିଣି। ତ ଆଜି ମୁଁ ଟିକେ ଗୁଡ଼ ଲମ୍ବେଇକି ବସିଛି ଫ୍ରେଣ୍ଡସ୍, ମୋର ଗୋଡ଼ଟା ବହୁତ ବଥା କରେ, ତେଣୁ ଗୋଡ଼ ଲମ୍ବେଇକି ବସିଛି। ଆଉ ମୁନି, ଆଉ ଆମ ମୁନି ତ ତାର ଭିଡ଼ିଓ କରିବା ପାଇଁ ବ୍ୟସ୍ତ। ସେ ତ ରାତି ପାଇନେ କହିବ, ମୋ ବଡ଼ମା ଭିଡ଼ିଓ କରିବି, ଭିଡ଼ିଓ କରିବି। ଭିଡ଼ିଓ କରିବାରେ ତାର ବ୍ୟସ୍ତ, ମତେ ବେଦମ ଖସେଇଦବ। ଆଉ ଦେଖିବାରେ ବି ବ୍ୟସ୍ତ। ସାରା ରାତି ମୋବାଇଲ ଦେଖୁଛି। ଆଁ, ସାରା ରାତି ମୋବାଇଲ ଦେଖୁଥିବ।
ନାଇଁ ପୁରା, ମୁଁ ଆସିଲାକୁ ଚାର୍ଜ ସରିଯିବ।
ଚାର୍ଜ ସରେଇକି ରଖିଦଉଛି, ଆଉ ମୁଁ ପଳେଇଲେ ଶୋଇ ପଡୁଛି, ଆଉ ରାତିର ମୋବାଇଲ ଦେଖୁଛି। ଆଉ ସବୁବେଳେ ମୋବାଇଲ ଦେଖିବ, ଆଉ ଭିଡ଼ିଓ କରିସାରିଲା ପରେ ଆଉ ମୋବାଇଲ ଖୋଲିବା ଆରମ୍ଭ କରିଦବ ନା କିସ ମୁନି? ତେଣୁ ମୁନି ଟିକେ ଭିଡ଼ିଓ କରିଦଉଛି, ଆମେ ଟିକେ ପରିବା କାଟି କୁଟି ଦଉଛେ, ଆଉ ମୁନି ଟିକେ ଭିଡ଼ିଓ କରିଦଉଛି। ଆଉ ମୁନି, ଆଉ ଦାନ୍ତ ଘଷି ସାରିଲାଣି? ହଁ, ମୁନି ଦାନ୍ତ ଘଷି ସାରିଲାଣି, ବର୍ତ୍ତମାନ ଟିକେ ସେ ଖାଇଦବ। ହଉ, ଠିକ ଅଛି, ତାହେଲେ ମୁଁ ରୋଷେଇ ଘରକୁ ଯିବି, ଭଜା ବସେଇ ଦେଇଛି।
ସବୁ ଶାଗ ରୁଚି ଦେମି?
ଆଁ?
ସବୁ ଶାଗ ରୁଚି ଦେମି?
ହଁ, ରୁଚି ଦିଅ। କିଏ ଆସିଲା ରେ? ଏ ଖୁସି ଆସିଲା କି? ଦେଖନ୍ତୁ ପୁରା ଆମ ଖୁସି ବହୁତ। ହେଲେ କୁଆଡ଼େ ଯାଇଥିଲୁ ତୁ? ଆଜି ଟ୍ୟୁସନ ଯାଇନି ନା?
ନା।
ଆଉ?
ଟ୍ୟୁସନ ବନ୍ଦ କରିଦେଇଛି, ଦିଦିକୁ ଛାଡ଼ିକି ଯାଇଥିଲି ଆଉ।
ଓହୋ, ଆମ ଖୁସି ବହୁତ ବ୍ୟଙ୍ଗ କରେ, ବହୁତ ସୁନ୍ଦର କହେ ସିଏ, ବହୁତ ସୁନ୍ଦର କଥା ହୁଏ ନା କି ସେ ଖୁସି? ଆଁ, ଆଁ? ଆଉ ପାଠ ପଢିବୁ ନା? ଆଜି ସ୍କୁଲ ଯିବୁ ନା? ସ୍କୁଲରେ କିଛି ଗୀତ ଶିଖିଛୁ ଲୋ?
ଗୀତ।
କିଛି ଗୀତ ଶିଖିଛୁ? ମୋଟେ ଶିଖେଇ ନାହାନ୍ତି ନା? ଏତେ ଦିନ ଲୋ ଗଲୁଣି, ଗୀତ ଗୋଟେ ଶିଖିନାହୁଁ ନା?
ନା।
ଆଉ ଗୀତ ଶିଖି ପାରୁନାହିଁ। ଆଉ 1 1 2, 2 2 4 ଶିଖେଇଲେଣି ନା?
ନା।
ଏକ ଜନ ମାମୁଁ ଦେଖେ ଶିଖେଇଲେଣି ନା? ଆଉ ଲୋ, ଆଉ ତୁ ପାଠ କେତେ ପର୍ଯ୍ୟନ୍ତ ଶିଖିଲୁଣି? ପଢୁଛୁ ନା ଲୋ? ଗଧି ଖାଲି କହିବୁ ମୁଁ ଭିଡ଼ିଓ କର କଥା ହେମି, ଖାଲି ବ୍ୟଙ୍ଗ ହବ ସିଏ ନା କିସ? ଆଉ ଟିକେ ନାଚ କରିଦେ ନା, ଟିକେ ନାଚ କରିଦେ, ଟିକେ ନାଚ କରିଦେ ଭଲ କି। ହଁ, ଦେଖିବ ଆମ ଖୁସି ବଢ଼ିଆ ନାଚେ, ବଢ଼ିଆ ନାଚେ। ଟିକେ ନାଚ କରିଦେ ନା, ଫ୍ରେଣ୍ଡସ୍ ମାନେ ଦେଖିବେ, ଟିକେ ନାଚ କରିଦେ କାନ୍ଥ ସାଙ୍ଗରେ।
କାନ୍ଥ ହେଇଯାଉଛି ଯେ ଟିକେ ଇଆଡ଼ିକି କାନ୍ଥ ପୁରା ଭିଡ଼ି ଯାଉଛୁ। ମୁଁ ତ ଭାବୁଛି ତୁ କାନ୍ଥ ହେଇଯାଇଛୁ କିଲୋ। ଦେଖ, ମୁଁ ହଉଛୁ କାନ୍ଥ ହେଇଗଲାଣି ସିଏ। ହଁ, ହଉ, ଆଉ ଦାନ୍ତ ସାରିଲୁଣି ନା? ଆଉ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କିଛି ଜଣେଇ ଦେ, ଗୁଡ୍ ମର୍ଣ୍ଣିଂ କରିଦେ।
Good morning.
Good morning friends. ତୋତେ ଅନେଇଛନ୍ତି ପରା। ଏଇଟା ପୁଅ ଛୁଆ ରଙ୍ଗ ଆମର ଦେଖାଯାଉଛି ରେ। ଖୁସିଟା ପୁରା ପୁଅ ଛୁଆ ରଙ୍ଗ ଦେଖାଯାଉଛି। ହଉ, ତାହେଲେ ତୁ ପାଠ
ମୁଁ ଧୋଇଛି ଆଉ ଖାଇ।
ଆଚ୍ଛା, ଖାଇକି ଆସିବୁ। ହଁ, ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଆମ ଘରକୁ ଆମ ଜଇଁ ପୁଅ ପହଞ୍ଚିଗଲେଣି, ଦେଖନ୍ତୁ। ଆଉ କେଦିନ ଆସିଲୁ କି?
ହଁ, ଆଜି 23 ଦିନ ହେଇଗଲା।
ହଁ ନା, ଏତେ ଦିନ ହେଲା, ଆଜି ମାଉସୀ କଥା ମନେ ପଡ଼ିଲା। ବସ ବସ।
ସବୁ ପହଞ୍ଚିଗଲେଣି।
ହେଁ।
ଡକ୍ଟର ସାର୍ ପୁରା ପହଞ୍ଚିଗଲେଣି। ତଳେ ଦେ ଆର୍ ୱେଟିଂ।
ଆଚ୍ଛା, ଆଉ ସବୁ ଭଲ ନା? ବର୍ତ୍ତମାନ କେଇଠି ଅଛ? ପୁନେରେ ଅଛ ନା? ଆଚ୍ଛା, କୁନି ଆସିଛନ୍ତି?
ସେ ଝିଅ ଆସିଥିଲା ତ, ତାପରେ ଡକ୍ଟର ମନା କରିଦେଲା ମୁଭ୍ ପାଇଁ।
ଓହୋ।
ଫାଷ୍ଟ ଥ୍ରୀ କ୍ଲାସ୍।
ହଁ।
ଏଥର ପଳେଇବୁ।
ଆଚ୍ଛା, ଆଉ କୁନି ଦେହ ଭଲ ତ?
ଚାଲିଛି।
ଭଲ, ସମସ୍ତେ ଦେହ ଭଲ?
ଜଇଁ ବି ଆସିଛନ୍ତି, ସେଥିରେ ପଳେଇବା ଫେରେ।
ଓହୋ, ଜଇଁ ବି ତ ସେଇଠି ଅଛନ୍ତି ପୁନେର?
ନା।
ଆଉ?
ସେ ବାଙ୍ଗାଲୋରରେ।
ଜଇଁ ବାଙ୍ଗାଲୋରରେ ଅଛନ୍ତି। ଆଚ୍ଛା। ଆମର ସକାଳୁ ସକାଳୁ ମଉସା ଟିକେ ମୋତେ ସହଯୋଗ କରିଦିଅନ୍ତି।
ବହୁତ ବଢ଼ିଆ କରିବା କଥା।
ଟିକେ ସହଯୋଗ କରିଦିଅନ୍ତି।
ମୋର ତ ପ୍ରଥମ ସେଇଆ ସବୁ।
ଆଉ ମୋର ତ ଶାଗଟା ଜାଣିଛନ୍ତି, ମୁଁ ଶାଗ ଡେଲି ଟିକେ ଖାଏ। ଶାଗ ମୋର ଡେଲି ଟିକେ ଖାଏ ଶାଗ। ଆଉ ମୁନି ତ ଅଛି ଆମର, ସେ ଝିଅ ଏକଦମ ବାହାନ, ମାନେ ପୁରା ପରଫେକ୍ଟ।
ଏଇ ଛୁଆ ଗୋଟେ ମତେ ବି ମିଳିଯାଆନ୍ତା ଯଦି ଟିକେ।
ଭଲ ଲାଗୁଛି ନା?
ଜୟ ନନ୍ଦୀ ମହାରାଜ।
ଜଇଁ ଦେଖୁଛନ୍ତି ମୋ ଭିଡ଼ିଓ।
ଶ୍ରୀ ଶିବାୟ ନମସ୍ତୁଭ୍ୟମ।
ବହୁତ ବହୁତ। ତଳକୁ ତଳ ଦିଅ, ତଳକୁ ତଳ ଦେଲେ ଭିଡ଼ିଓ ଗୋଟା ବାହାରିବ ନା।
ଓಂ ନମ ଶିବାୟ।
ଓ।
ଶ୍ରୀ ଶିବାୟ ନମସ୍ତୁଭ୍ୟମ। ଶ୍ରୀ ଶିବାୟ ନମସ୍ତୁଭ୍ୟମ। ଶ୍ରୀ ଶିବାୟ ନମସ୍ତୁଭ୍ୟମ।
ଆଚ୍ଛା। ଦେଖନ୍ତୁ, ଆମ ଜଇଁ ବହୁତ ମଜା କରନ୍ତି ସିଏ।
ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବଃ ସ୍ୱାହା। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୋକ୍ଷୀୟମାମୃତାत्।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଶୁଣିବେ ତାଙ୍କ ପାଖରୁ। ଏବଂ ସେ ହଉଛୁ ପୁନେରେ ଅଛନ୍ତି, ଏୟାରଫୋର୍ସରେ ଅଛନ୍ତି, ବୁଲିବାକୁ ଆସିଛନ୍ତି।
ସ୍ୱାହା। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ଆପଣମାନଙ୍କୁ ଶ୍ଲୋକ କହିଦଉଛନ୍ତି, ଆପଣମାନେ ଭଲରେ ରୁହନ୍ତୁ।
ଓಂ ଶାନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭି
ମୁଁ ଆଜି ଯିବି ନା, ଡ୍ୟୁଟି ଯିବି ନା।
ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ହର ହର ମହାଦେବ, ଓಂ ନମଃ ଶିବାୟ।
ଟିକେ ଗୁଡ୍ ମର୍ଣ୍ଣିଂ ଜଣାଇ ଦିଅ ଫ୍ରେଣ୍ଡସ୍ ମାନଙ୍କୁ।
Good morning everyone.
ଦେଖନ୍ତୁ କେତେ ମଜାଦାର, ବହୁତ ମଜାଦାର।
How sweet you are all be.
ଏପଟେ ମୁଁ ଚାହା ବସେଇ ଦେଇଛି ଜଇଁ ପିଇବେ ବୋଲି। ସେ ତାଙ୍କ ଲାଲ ଚାହା ପିଅନ୍ତି ଆଉ କ୍ଷୀର ଚାହା ପିଅନ୍ତିନି। ତେଣୁ ମୁଁ ଅଲରେଡ଼ି ବସେଇ ଦେଲିଣି, ଚାହା ଫୁଟିଲାଣି ଦେଖନ୍ତୁ। ଅଲରେଡ଼ି ଚାହା ବର୍ତ୍ତମାନ ହେଇଗଲା, ତ ଜଇଁକି ମୁଁ ଦେଇଦେଉଛି। ଆଉ ଗୋଟେ ବଡ଼ ବାପା ଡାକିଲୁ, ବଡ଼ ବାପା ଡାକିଲୁ କିରେ?
ସେ କଥା ହଉଛ।
କଥା ହେଉଛନ୍ତି। ଆଚ୍ଛା, ଠିକ୍ ଅଛି, ମୁଁ ତାହେଲେ ଟିକେ ପିଇ ଦେଉଛି। ତ ମୁଁ ବି ବ୍ୟସ୍ତ ହେଉଛି। ଜଇଁ ପୁଅ ସକାଳେ ଚାଲି ଆସିଲେ, ମୁଁ ତାଙ୍କୁ କହୁଛି ଟିକେ 5ଟା ବେଳେ ଆସିଥାନ୍ତେ।
ମଉସା କହିଲେ ଟିକେ ଇଏ କର, ନହେଲେ ମୁଁ ସେପଟେ ପଳେଇଲି।
ଆଉ ଟିକେ ଫୁଟିଥାନ୍ତା, ମୁଁ ଛାନିଆ ବି ହେଉଛି, ଟେଷ୍ଟ ଟିକେ ଲାଗୁନି।
ଆଉ ଟିକେ ଫୁଟିଥାନ୍ତା। ସକାଳେ ମୁଁ ସମୟ ନାହିଁ ମୋର।
ହଁ, 8ଟା।
ହଁ ପରା, 8:45 ସୁଦ୍ଧା ମୁଁ ସେଠି ପହଞ୍ଚିମି।
4ଟାରୁ ତ ଉଠି ପଡୁଥିବେ ବୋଧେ।
ମୁଁ ସବୁଦିନ ସେଟା ମୋର ଅଭ୍ୟାସ ଛୁଆଟି ବେଳୁ। 4ଟା ବେଳେ ଉଠିବି, ଯୋଗ କରିବି, ମର୍ଣ୍ଣିଂ ୱାର୍କ ଯିବି, ତ ଆସିକି ରୋଷେଇର ଲାଗି ପଡ଼େ। ଗାଧୁଆ ପାଧୁଆ ସବୁ ଶେଷ ମୋର। ମୋର ସବୁ ଶେଷ କରିକି ମୁଁ ରୋଷେଇ ଘରକୁ ଯାଏ। ଏବେ ମୁଁ ପାରୁନି ଟିକେ, ମାନେ ଲୁଗା ବଦଳେଇ ଦେଉଛି। ଲୁଗା ବଦଳେଇ ଦେଇକି ରୋଷେଇ ଘରକୁ ଯିବି। ରୋଷେଇ ଘରକୁ ଯାଇକି ମୁଁ ରୋଷେଇ ସାରିଲା ପରେ ମୁଁ ଯାହା କରୁଛି। ନହେଲେ ଉଠିବାଟା ମୋର ସେଇଟା ଆଦତ ଅଛି 4ଟା ବେଳୁ। ମୁଁ ଯଦି 12ଟା ବେଳେ ବି ଶୋଇମି, 4ଟା ବେଳେ ଉଠିମି।
ଆସନ୍ତୁ ନାହାନ୍ତି ସିଆଡ଼େ ବୁଲାବୁଲି ପୁନେ।
କୁଆଡ଼େ ବୁଲାବୁଲି ନା, ଏଥର ନେପାଳ ପଳେଇଥିଲି ପରା। ନେକ୍ସଟ ଛୁଟିରେ ପୁଣି ପ୍ରୋଗ୍ରାମ ହେଇଗଲାଣି ମାସେ। ନମସ୍ତେ, ଭଲରେ ଥିବେ ସମସ୍ତେ ତ ଆଶା କରୁଛି ଆପଣମାନେ ବହୁତ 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 ଭଲ ଥିବେ। ମୁଁ ଏଠାରେ ମଧ୍ୟ ବହୁତ ଭଲରେ ଅଛି। ତ ମୁଁ ବର୍ତ୍ତମାନ ଖାଇବାକୁ ବସିଯାଇଛି। ଦେଖନ୍ତୁ, ରୁଟି, ଭଜା ଆଉ ପିଆଜ, କଞ୍ଚା ଲଙ୍କା ଆଉ ପୁଇଶାଗ ଘାଣ୍ଟ, ତ କାଲିକାର ପତୁଆ ଆଉ ଗୋଟେ ସ୍ପେଶାଲ ମୋର କଲରା ପୋଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଲରା ପୋଡ଼ା ବହୁତ ଭଲ ପାଏ ଖାଇବା ପାଇଁ। ତ କଲରା ପୋଡ଼ା ତ ସକାଳେ ସକାଳେ ଜଇଁ ପହଞ୍ଚି ଯାଇଥିଲେ, ତ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି, ଚାହା ପାନ କରୁଥିଲି, ବ୍ୟସ୍ତ ଥିଲି, ମସ୍ତି କରୁଥିଲି, ତ ଟିକେ ଡେରି ହେଇଗଲା। ଆଜି ସକାଳେ ମୁଁ ଲୁଗା ବଦଳ କରି ରୋଷେଇ ସାରିଦେଇଛି ଅଲରେଡ଼ି। ରୋଷେଇ ସାରିଲା ପରେ ଆପଣଙ୍କ ସାମ୍ନାକୁ ଆସୁଛି। ତ ବହୁତ ବାଟ ଚାଲିବା ପାଇଁ ଚାଲି ଯାଇଥିଲି। ମୁଁ ତ ସବୁଦିନ 5ଟାରେ ଗାଧାଏ, ତ ଆଜି ଟିକେ ଲେଟ୍ ହେଇଗଲା। ଗାଧୋଇ ସାରି ମୁଁ, ସରି, ସବୁ କାମ ସାରି ମୁଁ ଖାଇଲା ବେଳେ ଆପଣଙ୍କ ସାମ୍ନାକୁ ଆସୁଛି। ତେଣୁ ଆପଣମାନେ ଭିଡ଼ିଓ ସାମ୍ନାରେ ବସିଥାନ୍ତୁ, ଜମା ଉଠିବେନି। ତ ମୁଁ ମଜାମସ୍ତି ଦେଖୁଥାନ୍ତୁ। ମୁଁ ଗଲି, ଏଇ ଆସିଲି, ଦେଖାହେବ ଠିକ୍ 5:30ରେ। ମୁଁ କଣ କାମୁଡ଼ି ଦେଲି ଲୋ? ଛାଣି ହୋଇ ଖାଉଥିଲି, ମୁଁ କଣ କାମୁଡ଼ି ହେଲା ପୁରା। ବାପାଲି, ଲଙ୍କାଟା ବି ଏତେ କଡ଼ା ହେଇଛି, ସେ କଳ କାମୁଡ଼ି, ଲଙ୍କାଟା ପୋଡୁଛି ଯୋଉ। ଛାଣି ହେଇ ଖାଉଥିଲି ଫ୍ରେଣ୍ଡ, ମୋ କଳ କାମୁଡ଼ି ଦେଲି। ମୁଁ ପାଣି ଆଗେ ଟିକେ ପିଇ, ମୋ କଳଟା କାମୁଡ଼ି ଦେଲି, ପୁରା ଫୁଲିଗଲା ଦେଖିଲୁ। ହୁଁ, ଚୁଟି ଗୁଡ଼ା ଟିକେ ଟିକେ ବର୍ଷା ହେଇଯାଇଥିଲା ନା, ସେଥିପାଇଁ ଉଦା ହେଇଯାଇଛି ପୁରା।
ମମି।
ହଁ।
କେତେବେଳେ ଆସିଲେ?
ଏଇ ଲୋ, ଅଧଘଣ୍ଟା ହେଲା ଆସିନି ଯେ ମୋର ଚୁଟି ଗୁଡ଼ା ଟିକେ ଟିକେ, ଖାଲି ଟିକେ ଟିକେ ବର୍ଷା ହଉଥିଲା, ଓଦା ହେଇଯାଇଛି। ଆଉ ଗାଡ଼ି ଜୋର ଛଡ଼ା ହେଇଥିଲା, ଚୁଟି ମୋର ପୁରା ଉଡ଼ିକି ଜଟା ହେଇଯାଇଛି। ମୁଁ କହିଲି ଟିକେ ଖାଙ୍କି ଦିଏ, ମୋତେ ଭଲ ଲାଗୁନି, ଗୋଟେ ଜଟା ରଙ୍ଗ ହେଇଯାଇଛି ପୁରା। ଆଉ ପୁଚୁ, ଖୁସି ଆସିନି କି?
ଖୁସି
ଏ ଖୁସି ଆସିଗଲା, ମୁଇଁ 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 ଆସିଗଲା, ଦେଖ ଖୁସି ଆସିଗଲା। ଏଟା ପାଠ ପଢି ସାରିଲୁଣି ନା? ପାଠ ପଢି ସାରିଲୁ ଏ ନା? ଏଇଟା ଆମ ଖୁସି, ଖୁସି, ଖୁସି। ସେ ବହୁତ ସବୁବେଳେ ଥାଏ ଖୁସି, ସେ ଖୁସି ସବୁବେଳେ ଥାଏ ଖୁସି। ଫ୍ରେଣ୍ଡସ୍, ମୁଁ ଏଇ ଅଧଘଣ୍ଟା ହେଲା ଆସି ପହଞ୍ଚିଲି। ବହୁତ ଟାୟାର୍ଡ଼ ଲାଗୁଛି। ଗାଡ଼ି ଜୋର ଛଡ଼ା ହେଇଥିଲା, ବର୍ଷା ଟିକେ ଟିକେ ଉଠି ଆସିଥିଲା ବର୍ଷା, ସେଥିପାଇଁ ମୋ ଚୁଟି ଗୁଡ଼ା ଏତେ ଉଡ଼ିଥିଲା ଯେ ମୁଁ କହିଲି ଟିକେ ଜଟା ହେଇଯାଇଥିଲା ପୁରା।
ମମିଙ୍କ ଚୁଟି ପୁରା ଜଟ।
ମୁଁ ଟିକେ ଖାଙ୍କି ଦିଏ। ତ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଅପେକ୍ଷା କରନ୍ତୁ କାଲିର ଭିଡ଼ିଓକୁ। ବାଏ ବାଏ, ଜୟ ଜଗନ୍ନାଥ।